ପାଟକୁରା ଲୋକନାଥ ମହାବିଦ୍ୟାଳୟର କାର୍ଯ୍ୟରତ ଇଂଲିଶ ଅଧ୍ୟାପକ ଦିଲ୍ଲୀପ କୁମାର ସାହୁ ଆଜିର ସମାଜ ପାଇଁ ପାଲଟିଛନ୍ତି ଏକ ଉଦାହରଣ। ଯେତେବେଳେ ଯୁବ ସମାଜ ନିଜର ବୃଦ୍ଧ ପିତାମାତାଙ୍କୁ ଭୁଲି ଯାଉଛନ୍ତି, ଧର୍ମ ସଂସ୍କୃତିକୁ ଭୁଲି ଯାଉଛନ୍ତି, ସେତିକିବେଳେ ସମସ୍ତ ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ତଳକୁସୁମା ପଞ୍ଚାୟତର ବିଭିନ୍ନ ଗ୍ରାମର ତଥା ନିଜ ଗ୍ରାମର ବଙ୍ଗାରୀ ବରିଷ୍ଠ ନାଗରିକ ସଂକୀର୍ତ୍ତନ ମଣ୍ଡଳୀ ସହ ନିଜ ଗ୍ରାମର ରାମ ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରାୟ 45 ଜଣ ବରିଷ୍ଠ ନାଗରିକଙ୍କୁ ନିଜ ଖର୍ଚ୍ଚରେ ବସ୍ ଯୋଗେ ପୁରୀ ନେଇ ଜଗା ଦର୍ଶନ କରିଛନ୍ତି। ସେହି ଗ୍ରାମର ସମାଜସେବୀ ପ୍ରହ୍ଲାଦ ସାହୁଙ୍କ ତତ୍ତ୍ୱାବଧାନରେ ଜଗା ଦର୍ଶନ ସହ ମହାପ୍ରସାଦ ସେବନ କରାଯାଇଅଛନ୍ତି। ଆସନ୍ତୁ ଜାଣିବା କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହୁଛନ୍ତି ଦିଲ୍ଲୀପ ସାହୁ।
ଗ୍ରାମ ବଙ୍ଗାରୀ, ତଳକୁସୁମା ପଞ୍ଚାୟତ, ଅଧ୍ୟାପକ ଲୋକନାଥ ମହାବିଦ୍ୟାଳୟ।
ସାର୍, ଆଜି ଆପଣ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ତଳକୁସୁମା ପଞ୍ଚାୟତ ଶ୍ରୀକ୍ଷେତ୍ର ଭ୍ରମଣ ନେଇଛନ୍ତି, ଇଏ ପ୍ରେରଣା କୋଉଠି ପାଇଲେ, ଏନେ କ'ଣ କହିବେ?
ଆମର ଏଇଟା ପରିବାର ସଂସ୍କାର। ଆମର ଜେଜେ ଜଣେ ଥିଲେ ବଡ଼ ଠାକୁରଙ୍କର ଭକ୍ତ, କୀର୍ତ୍ତନ କରନ୍ତି। ବାପା ମଧ୍ୟ ମୋତେ ଗୋଟେ ପ୍ରେରଣା ଦେଇଥିଲେ, ଯେଉଁ ଗାଁର ଗରିବ ଗୁରୁବା ଲୋକ ଅଛନ୍ତି, ଆମକୁ କାଖେଇଛନ୍ତି, କୁଣ୍ଢେଇଛନ୍ତି, ଜେଜେ, ମଉସା, ମାଉସୀ ସବୁ ତାଙ୍କର ବହୁତ ସ୍ୱପ୍ନ ଅଛି ପୁରୀ ଯିବାକୁ, ପରିବେଶ ପରିସ୍ଥିତି ଆର୍ଥିକ ଅବସ୍ଥା ଯାଇପାରିନାହାନ୍ତି, ଇଚ୍ଛା ଅଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକଙ୍କର ଠାକୁର ଜଗନ୍ନାଥ, ସେମାନଙ୍କର ଅଳି ଥାଏ ମୋ ପାଖରେ ଯେ ପୁଅ ଆମକୁ ଟିକେ ଜଗା ଦର୍ଶନ କରିବୁ, ଠାକୁରଙ୍କ ପାଖକୁ ନେବୁ। ମୁଁ 2-3 ବର୍ଷ ଗ୍ୟାପରେ, କୋଭିଡ଼ ତ ଚାଲିଥିଲା, 4 ବର୍ଷ ତଳେ ଗୋଟେ ପ୍ରୋଗ୍ରାମ କରି ଗାଡ଼ି କରି ନେଇଥିଲି। ସେଇ ଯେଉଁ ବୁଜୁର୍ଗ ଲୋକ ବା ଗୁରୁଜନ ଲୋକମାନଙ୍କୁ ନେଇଥିଲି, ସେମାନଙ୍କ ଭିତରୁ ଆରି ଭିତରେ କିଛି ଲୋକ ସ୍ୱର୍ଗଗାମୀ ହେଇଗଲେଣି। ତ ଏ ବର୍ଷ 45 ଜଣ ଆମର ଗାଁର, ଓଡ଼ିଶା ଗ୍ରାମର, ବାରୁଣା, ବିରିଜଙ୍ଗା, ବଙ୍ଗାରୀ ଗ୍ରାମର ବୟସ୍କ ବୁଜୁର୍ଗ ଗୁରୁଜନମାନଙ୍କୁ ନେଇକରି ପୁରୀ ମୁଁ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ଚେଷ୍ଟା କରିଛି ମୋ ଦ୍ୱାରା ଯାହା, ଆମେ ସାଧାରଣ ଲୋକ ହିସାବରେ। ଆଉ ଏଇଟା ଗୋଟେ ସେବା ବୋଲି ମୁଁ ଭାବେ। ତ ସମସ୍ତେ ଜନ୍ମ ହେଇଛେ, ସମସ୍ତେ ଯିବା। ତାରି ଭିତରେ କିଛି ଲୋକଙ୍କର ଇଚ୍ଛା ଆଶା ପୂର୍ଣ୍ଣ କରିବା ପାଇଁ ଏଇଟା ମୋର ଗୋଟେ ପ୍ରେରଣା ଥିଲା ମୋ ପରିବାର ତରଫରୁ, ମୋ ବାବା ମାଆଙ୍କ ତରଫରୁ। ତେଣୁକରି ସେଇଟା ପୂରଣ କରିବା ପାଇଁ ମୁଁ ଏମିତି ସବୁ ବର୍ଷ ଏ ବ୍ୟବସ୍ଥାଟା କରିବି। ଏବଂ କିଛି କାହା ପାଇଁ ଯଦି ସ୍ୱପ୍ନ ପୂରଣ କରିବା ପାଇଁ ଠାକୁରାଣୀ ବଡ଼ ଗୋଟେ ମହତ କାର୍ଯ୍ୟ, ଜଗା ଦର୍ଶନ କରାଇବା ପୁଣି ଗୁରୁଜନ ବୁଜୁର୍ଗ ଲୋକମାନଙ୍କର, ଏଇଟା ଗୋଟେ ଆଦର୍ଶ ଆଉ ମହନୀୟ କାର୍ଯ୍ୟ। ତେଣୁ ଭାରି ଖୁସି।
ସାର୍, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କେମିତି କ'ଣ ସହଯୋଗ ପାଉଛନ୍ତି? ସ୍ଥାନୀୟ ଲୋକ ଆର୍ଥିକ ସହାୟତା ନଦେଲେ ସାମୂହିକ ସହଯୋଗ କେଉଁମାନେ କରୁଛନ୍ତି, କାହା ମାଧ୍ୟମରେ?
ଗାଁର ଯୁବକ ବନ୍ଧୁମାନେ, ପ୍ରହ୍ଲାଦ ସାହୁ, ଆମର କୁଳମଣି ବେହେରା, ଏମିତି ସବୁ ଅନେକ ଯୁବକ ବ୍ୟକ୍ତିମାନେ ଯିଏ ଅଛନ୍ତି, ସେମାନେ ସବୁ ସହଯୋଗ କରିକି ସାଙ୍ଗରେ ନେଇ ଯାଆନ୍ତି। ବୟସ୍କ ଲୋକମାନେ ହଜିଯିବେ, କେଉଁଠି ବାଟବଣା ହେଇଯିବେ, ଆଉ କେଉଁଠି ଯାଇପାରିବେନି, ବାଟରେ ରହିଯିବେ। ତାଙ୍କୁ ସବୁ ସହଯୋଗ କରିବା ପାଇଁ 4-5 ଜଣ ଯୁବକ ଗାଁରୁ ସାଙ୍ଗରେ ଯାଆନ୍ତି। ସେମାନେ ଧରି ନେଇକରି ଆବଶ୍ୟକ ହେଲେ ମେଡ଼ିସିନ ଫେଡ଼ିସିନ ଧରି ସମସ୍ତେ ଯାଆନ୍ତି। ବାନ୍ତି ହେଲା, କାହାର ମୁଣ୍ଡ ବୁଲେଇଲା, ଆଉ ORS ଧରି ଯାଆନ୍ତି। ଆଉ ଆଜି ସମସ୍ତେ ଭଲରେ ଠାକୁରଙ୍କର ଦର୍ଶନ।
ସାର୍, ଆଜି ଦେଖିଲୁ ଆପଣଙ୍କର ପଞ୍ଚାୟତ, ସ୍ଥାନୀୟ ପଞ୍ଚାୟତରୁ ଯେଉଁ ଲୋକମାନେ ଯାଇଛନ୍ତି, ବୁଦ୍ଧିଜୀବୀ ମୁରବୀମାନେ ଯାଇଛନ୍ତି ଜଗା ଦର୍ଶନରେ, ସେମାନେ କୀର୍ତ୍ତନ କରିକିରି ଗଲେ।
ହଁ, ସେଇଟା ଠାକୁରଙ୍କର ଭାବରେ ସେମାନେ ଆମ ଗାଁ।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।